ଚୁଡ଼ିରେ ତଡ଼ପୁଛେ।
Hello guys, welcome to our new another vlog. ଯେହେତୁ ଆଜି ନୁଆଁଖାଇ ଭେଟଘାଟ, ପୁଣି ସମ୍ବଲପୁରରୁ ହିଁ ବ୍ଲଗ୍ ଆରମ୍ଭ ହେଉଛି। ଏବେ ଯିବା ସମଲେଇ ମନ୍ଦିର ପାଖକୁ। ମାନେ ନୁଆଁଖାଇ ଭେଟଘାଟ ପର୍ବ କେମିତି କ'ଣ ପାଳନ ହେଉଛି ଦେଖିବା, ଆଉ କ'ଣ ସେଇଠି ଚାଲିଛି ପ୍ରୋଗ୍ରାମ୍ ବି ତାହା ବି ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ। ତ ଗାଇସ୍, ଆରେ ବାବା, ମିଶି ଯାଉଛି। ତ ଗାଇସ୍, ଯେହେତୁ ଆଜି ନୁଆଁଖାଇ, ସେଥିପାଇଁ ପୁରା ମାର୍କେଟ ବନ୍ଦ। ଇଆଡ଼େ କୌଣସି ବି ଜିନିଷ ଖୋଲା ନାହିଁ, ପେଟ୍ରୋଲ ପମ୍ପ ବି ଖୋଲା ନାହିଁ। ପେଟ୍ରୋଲ ତ ନାହିଁ, ସେଥିପାଇଁ ଯାଇଛନ୍ତି ଭାଇନା ଅଟୋ ଡାକିବ, ଅଟୋ ଆସିଲେ ଯିବା। ତ ଗାଇସ୍, ଫାଇନାଲି ଅଟୋ ଆଇଛି ହେରି, ଏଇଠୁ ଯିବା। ଏବେ ପ୍ରୋଗ୍ରାମ ଯୋଉଠି ହେଉଛି ସେଇଠି ଯିବା। ଏଇଠି ଗୋଟେ ବି ହେଇଛି ମୂର୍ତ୍ତି।
ଏଇଠି ଗୋଟେ ହେଇଛି, ସେ ମଝିରେ ଗୋଟେ ହେଇଛି, କାର ଗୋଟେ ହେଇଛି, ସେ ବ୍ରିଜ ତଳେ ଗୋଟେ ହେଇଛି, ତିନି ଚାରି।
ଚାଲିଲେ ମା ସମଲେଇ ମନ୍ଦିର ପାଖକୁ। ତ ଗାଇସ୍, ମାନେ ବାଟଟି ଯାହା ଦେଖି ଦେଖି ଯିବା। ମୂର୍ତ୍ତି ପ୍ରାୟତଃ ହେଇଛି।
ଫାଇନାଲି ମନ୍ଦିର ପାଖକୁ ଆସିଛୁ ଏଠି। ଫାଇନାଲି ଆସି ପହଞ୍ଚି ଯାଇଛି ଏଣ୍ଟ୍ରି ଗେଟ୍ରେ। ଚାଲନ୍ତୁ ଯିବା। ଚଲ, ସେକେଣ୍ଡ ଚାଲ, ସେକେଣ୍ଡ ଚାଲ। ଚାଲନ୍ତୁ ଯିବା, ପ୍ରୋଗ୍ରାମ ତ ଆରମ୍ଭ ହେଇଗଲାଣି। ବୋଲେ ରାତି ହେଲେ ଦେଖେ ଲାଇଟ୍ ଫାଇଟ୍ ଲାଗିଲେ ପୁରା ବଢ଼ିଆ ଆସୁଛି। ପୁରା ଗହଳି ଖଚାଖଚ ଆରମ୍ଭ ହେଲା। ସମସ୍ତଙ୍କୁ ନୁଆଁଖାଇ ଜୁହାର, ସମ୍ବଲପୁରର ଖାସ କରି ବାସିନ୍ଦାମାନଙ୍କୁ। ଭାଇ, ପ୍ରବଳ ଗହଳି ଅଛି ଏଠି।
ଆରେ ନାଇଁ ଜାଣିଥାଇ ଏତେ କଥା ହେବା, କାହ୍ନୁକେ ତ ମନ ଦେଇ ସେ।
ଚାଲନ୍ତୁ ଯିବା ଭିତରକୁ। ଏଠି ବର୍ତ୍ତମାନ ପ୍ଲେ ଚାଲିଛି ପ୍ରୋଗ୍ରାମ ମନ୍ଦିର ଉପରେ।
ନୂଆଖାଇ ନାମେ ଅଛି ଏକ ବଡ଼ ପର୍ବ ପାଳିବା। ଏହି ଉତ୍ସବ ଏକତ୍ରିତ ହୋଇଥାଏ ଓଡ଼ିଶାର ମାତ୍ରକେ ଦୃଶ୍ୟପଟି ଉଭା ହୁଏ ସମୃଦ୍ଧ ଇତିହାସ। ଜୟ ଜୟ ମା ସମଲେଶ୍ୱରୀ, ଦୟାକରି କ୍ଷମା ସମଲେଇ। ସମ୍ବଲପୁରରେ ରହିଛି ମା ଗୋ ସମଲେଇ, ଦୟା କରୁଣା ତୁ ଅଟୁ ମହାନ।
ଗାଇସ୍, ବୁଲାବୁଲି ସରିଛି, ବର୍ତ୍ତମାନ ଯିବା ଘରକୁ। ମାନେ ଜାଗା ତ ପୁରା ନେକ୍ସଟ ଲେଭେଲ ରହିଛି, ମଜା ହିଁ ଲାଗୁଛି। ମୁଁ ଯାହା ଭାବୁଛି, ଏ ଭିଡ଼ିଓରେ କମ୍ପଲସରି ଭାଇ କପିରାଇଟ୍ ଆସିବାଟା ଆସିବ। ଷ୍ଟ୍ରାଇକ୍ କଥା କହିପାରିବିନି, କିନ୍ତୁ କମ୍ପଲସରି କପିରାଇଟ୍ କ୍ଲାଇମ୍ ଆସିବ, ଯେହେତୁ ସଙ୍ଗ ବାଜୁଛି। ଆଉ ଦୟାକରି ଯାହା ଆସୁଛି ଆସିଲେ କ'ଣ କରିବା, ପକେଇବା ହିଁ ପଡ଼ିବ। ଆଉ କପିରାଇଟ୍କୁ ଡରିକି କ'ଣ ପକେଇବାନି ନା କ'ଣ, ପକେଇବାଟା ପକେଇବ ଭିଡ଼ିଓ। ତ ଚାଲନ୍ତୁ, ଧୀରେ ଭିଡ଼ ହେବାରେ ଲାଗିଛି ଜୋରଦାର।
ଏଇଟା ଥିବ, ଏଇଟା ଥିବ, ଏଇଟା। ଏଇଟା ଥିବ ହେଲା, ରହ। ହଁ, ସେନ୍ତା ଖାଇଛି। ପର୍ସ ୟୁଜ୍ କରୁନାହାନ୍ତି କି? ପର୍ସ ୟୁଜ୍ କରୁନାହାନ୍ତି କଣ ପାଇଁ? ଅଲଗା ପର୍ସ ଗୋଟେ ୟୁଜ୍ କରିବେ ନା ଆଉ, ନଗଲା କି? ଏଠି ଗୋଟେ ପୁଣି ମେଢ଼ ହେଇଛି। ମାର୍କେଟ ତ ପୁରା ଗହଳି, ପ୍ରବଳ ଗହଳି ପୁରା। କ'ଣ କରିବୁ? ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଖାଇବା, ଖାଇକିରି ପୁଣି ଭିଡ଼ିଓ ଏଡ଼ିଟ୍ କରିବା, କରିକିରି